ମାଲକାନଗିରି ପୁଲିସକୁ ବଡ଼ ସଫଳତା ମିଳିଛି। ଛତିଶଗଡ଼ ନକ୍ସଲ ସଂଗଠନର ଜଣେ ହାର୍ଡକୋର୍ ମାଓବାଦୀ ଆଜି ବନ୍ଧୁକ ସହିତ ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ମାଓ ସଂଗଠନରେ ବ୍ୟବହାର କରୁଥିବା ନିଜର ଅତ୍ୟାଧୁନିକ ଏସ୍ଏଲ୍ଆର୍ ବନ୍ଧୁକ ସହିତ 12ଟି ଅଫୁଟା ଗୁଳି, ଦୁଇଟି ଲ୍ୟାଣ୍ଡମାଇନ୍, କୋଡେକ୍ସ ତାର, ବିଦ୍ୟୁତ୍ ତାର, ମେଡିସିନ, ନକ୍ସଲ ପୋଷାକ ଏବଂ ପ୍ରଚାରପତ୍ର ସହିତ ପୁଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। ଛତିଶଗଡ଼ ସୁକମା ଜିଲ୍ଲା ସହିତ ମାଲକାନଗିରି ଜିଲ୍ଲାର ମାଥିଲି ଥାନା ଅନ୍ତର୍ଗତ ଦଲଦଲି ଅଞ୍ଚଳର ଅନେକ ହିଂସାକାଣ୍ଡରେ ଜଡ଼ିତ ଥିଲେ ଏହି ହାର୍ଡକୋର୍ ମାଓବାଦୀ ସୁକ୍ରାମ ମାଡ଼କାମ। କାଙ୍ଗେରଘାଟି ଏରିଆ କମିଟି ମେମ୍ବର ସୁକ୍ରାମ ମୁଣ୍ଡ ଉପରେ 21 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ହେଲେ ଆତ୍ମସମର୍ପଣ ପରେ ସରକାରଙ୍କ ନିୟମ ଅନୁସାରେ ଥଇଥାନ କରାଯିବ ବୋଲି ମାଲକାନଗିରି ଏସ୍ପି କହିଛନ୍ତି। ମାଲକାନଗିରିରୁ ଗୋପୀ ପଟ୍ଟନାୟକଙ୍କ ରିପୋର୍ଟ, ସମାଜ live.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.